ଚ୍ୟାନେଲ। ଆଜି ଆମେ ଗୋଟେ ବଢିଆ ଜାଗାକୁ ଯାଉଛୁ। ଆପଣମାନେ ଆମ ସହିତ ଲାଷ୍ଟ ଯାଏଁ କନେକ୍ଟ ରୁହନ୍ତୁ, ଆପଣମାନେ ବି ଜାଣିପାରିବେ ଆମେ ଆଜି କୁଆଡେ।
ଆମେ ବର୍ତ୍ତମାନ ଅଦା ରସୁଣ ଛଡ଼େଇ ଦଉଛୁ ଆମର ମିଥୁନ ପ୍ରକାଶ। ଆରେ ହାଏ କରୁନ।
ହାଏ ବ୍ରୋ।
ହେଲା, ଏଇ ରସୁଣ ଛଡ଼ଉଛି, ଏଇ ଆମର ତ ଗ୍ରାଇଣ୍ଡିଙ୍ଗ କରୁଛି ଅଦା। ହାଏ କରୁନ ରେ। ତ ପାଟିରେ କଣ ମୂଳା ଫୁଳା ଧରୁଛି ନା କି?
ଛୁଡ଼ି ହନି ମୋ ମୁଡୁଛି ପାଖରେ।
ଆଉ ଆମର ଗୋଟେ ବହୁତ ଦୁର୍ବଳ ହୀନତା ପିଲା ଦେଖନ୍ତୁ, ବସିକି ବକ୍ସ ଫକ୍ସ ସେଟିଂ କରୁଛି। କାରଣ ଗୀତ ବାଜୁଲା। ହାଏ କରୁନୁ। ଆଉ ଯିଏ ଯୁଆଡ଼େ ସବୁ ବିଜି ଅଛନ୍ତି ଜାଣିଥିବ ହେଲା, ଆଉ ପରମ ଭାଇଆ ଆଉ ରସୁଣ ଗ୍ରାଇଣ୍ଡିଙ୍ଗ ହବ, ଅଦା ବି ଗ୍ରାଇଣ୍ଡିଙ୍ଗ ହେଇଗଲାଣି। ରସୁଣ ପରେ ପିଆଜ ତାକୁ ଗ୍ରାଇଣ୍ଡିଙ୍ଗ କରିବା, କାରଣ କିଛି ସାନ କିଛି ସୁବିଧା ନାହିଁ ଲାଇଟ୍ ଫାଇଟ୍ର। ଆଉ ହରିଓମ ମଠକୁ ଯାଉଛୁ, ଦଶପଲ୍ଲାରେ ସେଇଟା ଅଛି। ସରି ସରି ଭାଇ, ହରିଓମ ପାହାଡ଼। ଏଇ ବୋକା ଚୋଦା ଜାଣିଥିଲା, କହୁନାହିଁ। ଆଉ ଏବେ ରୁମ୍ରୁ ବାହାରି, ସରି, ରୁମ୍ ଭିତରେ ତ କରିପାରିବିନି। ଅଟୋରେ ସବୁ ଲୋଡ୍ ହେଇଛୁ। ଆଉ ଏଇଟା ସବୁ ଜିନିଷ ପତ୍ର ସବୁ ଲୋଡ୍ ହେଇଛି, ଦେଖୁଥିବେ। ଅଦା ରସୁଣ ଆଉ ବଳଦା ବସିଛି, ସିତୁଲ ବି ଅଛି। ସିତୁଲ ଖାଇଦେ, ବଳଦା ଖାଇଦେ କରୁଛୁ।
ଘରେ ଏପଟେ ମରିଗଲେଣି ମୁଁ ଅଧା।
ଯୋଉ ଭଳିଆ ରାସ୍ତା, ଅଟୋରେ ବସି ଆଗରେ ପୁରା ଲୁହାରେ ଆଉ କ'ଣ ହବ, ସିଏ ହବନି। ଠିକ୍ ଅଛି ଭାଇ, ତ ପଳେଇ ଆସିଲୁ, ଦେଖି ହେଲାନି କିଛି। ଆଉ ଆପଣମାନଙ୍କୁ ଜାଗାରେ ହିଁ ଦେଖିବି ହରିଓମ ପାହାଡ଼ ବାହାରେ କେମିତି କ'ଣ ରେସିପିଟା ଆଉ କେମିତି କ'ଣ ହେଇଛି। ବହୁତ ସାରା ଆଇଟମ୍ ଅଛି ଆମର, ଦେଖିବେ ଆଗକୁ କ'ଣ। ଭିଡ଼ିଓ ଟୋଟାଲ୍ ସ୍କିପ୍ କରନ୍ତୁନି, ବହୁତ ସାରା ମଜା ଅଛି, ଦେଖିଦେବେ। ଏବେ ବର୍ତ୍ତମାନ ପହଞ୍ଚି ସାରିଲୁଣୁ ହରିଓମ ପାହାଡ଼ରେ। ଜାଗା ଖୋଜା ଚାଲିଛି, କୋଉଠି କ'ଣ ଭୋଜିଟା ହବ। ଏଇଠି ଏଡ଼େ ବଡ଼ ଚୁଲା, କାଠ ବି ଥୁଆ ହେଇଛି। ତ ତଖନ ଏଡ଼େ ଏଡ଼େ ଚୁଲାରେ କେମିତି ଭୋଜିଟା କରିବ? ଏଠି କରିବା କହୁଛ?
ପଚାରୁଛି ତ ତତେ।
କୋଉଠି କରିବା, ଜାଗାଟା ଖୋଜା ଚାଲିଛି। ଆଉ କ'ଣ କରିବା, ଆଗରୁ ଆସିଥିଲେ ସିନା ଆମେ ଖୋଜାଖୋଜି କରିକି କରିଥାନ୍ତୁ। କୋଉଠି କରିବା କହୁନ ଗାଇସ୍, କହିଲେ କୋଉଠି କରିବା, କମେଣ୍ଟରେ ଜଣାଇବ କୋଉଠି କରିବା ଭୋଜି। ସେଇଠି କଲେ କ'ଣ କି? ହଁ, ସେଇଠି ବି ଛାଇ ଫାଇ ପତ୍ର ଫତ୍ର ପଡୁଛି ସେଇଠି, ଆଉ କ'ଣ କରିବି?
ଆମ ଚୁଲାଟା ଭଲ ଜାଗାଟା ତାଙ୍କେ ବାଛି ଦେଇଛନ୍ତି ଆସିକି।
ହୁଁ, ଯେତିକି ଭଲ ଜାଗା ଆସିକି ଆଗୁଆ ଫିଷ୍ଟ କରିଦେଇଛନ୍ତି, ଦେଖିପାରୁଥିବେ ସେଇଠି। କୋଉଠି କରିବା? ହଉ, ଯୋଉଠି କରିଥିଲେ ସେଇଠି କରିବା। ଆଉ ଯା ଧରିକି ଆ ଅଟୋ, ମିଥୁନ, ଯା ଅଟୋ ଧରିକି ଆ। ଗାଈ ସେ ଆଗରେ ଥରେ ଆସିଥିଲୁ, ସେଇଠି ଭୋଜି କରିଥିଲୁ, ସେଇଠି ଏକା କରିବୁ। ତାପରେ ମୋତେ ତ ଆଜି ଫ୍ରି ନାହିଁ, ସେଇଟା କରିବା। ସତ କହିବାକୁ ଗଲେ ତ ମୋତେ ଟୋଟାଲି ହିଁ ଆଜି ଫ୍ରି ନାହିଁ ସାର୍। ଏଇ ଜାଗାଟା ତ ଏଇଠି ଯାହା କରିଥିଲୁ ଆରଥରକ, ଏଇଠି ହିଁ କରିବାକୁ ପଡ଼ିବ, କାରଣ ଏପଟେ ଆଉ ଚୁଲା ରୋଷେଇ ପାଇଁ ଜାଗା ନାହିଁ। ପୁଣି ଥରେ ପଥର ଫଥର ବୋହିବାକୁ ପଡ଼ିବ। ଗାଇସ୍, ଦେଖା ହବ ନେକ୍ସଟ ପ୍ରୋସେସରେ। ହ୍ୟାଲୋ।
ହାଇ, ହ୍ୟାଲୋ, ଏ ହ୍ୟାଲୋ।
ହଁ।
ତମେ କୁହ, କହି କହି ଭିଡିଓ ବନାଅ।
ମଟନଟା ଧୁଆ ଚାଲିଛି। ଆଉ ମଟନ ଧୁଆ ଧୁଇ ପରେ ଏଇଠି ପକା ହବ ଯୋଉ କଷା ହଉଛି, ପିଆଜ, ରସୁଣ, ଅଦା, କାଶ୍ମୀର ଚିଲି, ଲଙ୍କା, ହଳଦୀ ଗୁଣ୍ଡ, ଜିରା, ଧନିଆ ପକେଇକି ଯୋଉ କରାହେଇକି ନା, ସେଇଠି ଯାଇକିନା ମଟନଟା ପକା ହବ। ଆଉ ପିଓର ଖାସି।
ଆମ ବାରିଆଡ଼େ ଜଣେ ଗୋଟେ ଶାଗ ସେଟା କରିବାନି କି?
ଆପଣମାନେ ଖାଇବନି କିଏ? ଜଲ୍ଦି ଜଲ୍ଦି ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ, ସେୟାର କରିଦିଅନ୍ତୁ। ମୁହଁଟା ଦେଖ। ପକୋଡ଼ା ପାଇଁ ବର୍ତ୍ତମାନ ପ୍ରସ୍ତୁତ ଚାଲିଛି। ଆମେ ଏଇଥିରେ ଅଦା ଆଉ ରସୁଣ ଛେଚା, କସ୍ତୁରୀ ମେଥି, ଅଣ୍ଡା, ଲୁଣ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, କାଶ୍ମୀର ଚିଲି ଟିକେ ପକେଇକି ମ୍ୟାରିନେଟ୍ କରିକି ରଖିଦେଲୁ। ଏବେ ଆର୍ ଆର୍ ପାଉଡ଼ର ପକା ହେଉଛି। 5 KG chicken.
5 KG ନା 6 କେଜି?
କମ୍ କମ୍ କରିକି ଆକୁ ଆମେ ଗୋଳେଇବା।
ଆଉ ଏବେ ଦେଖିଲେ ତ ଚିକେନ ପକୋଡ଼ା, ମାଛ ପକୋଡ଼ା ପାଇଁ ପ୍ରସ୍ତୁତ ଚାଲିଛି। ଏଇଥିରେ ବି ସେଇ ସେମ୍ କରିଥିଲୁ, ଅଦା ଆଉ ରସୁଣ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, କାଶ୍ମୀରୀ ଚିଲି, କସ୍ତୁରୀ ମେଥି ପକେଇକି ମ୍ୟାରିନେଟ୍ କରି ରଖିଦେଇଥିଲୁ। ଏବେ ଆର ପାଉଡର କରିକି ଗୋଳା ହଉଛି, ଦେଖୁଥିବେ।
ଦୀପକ ଭାଇ, ଟିକେ ହାଇ କରିଦିଅ।
ବହୁତ ଛୋଟ। କଣ କହିବି, ଚିକେନ ପକୋଡ଼ା ପଡ଼ିଲା ଗରମ ଥଣ୍ଡା ତେଲରେ, ସରି, ଗରମ ତେଲରେ।
ଜାଳ ସଂଗ୍ରହ କର, ନହେଲେ ତେଲ ଭିଡି ନବ। ପିଲାଟା ସବୁ ଫୋନ କାଟି ଦେଇଛି।
କଣ କାଟି ଦେଇଛି?
ନଟିଆ, କିଛି ମତାମତ ରଖନ୍ତୁ ଆପଣ, ନହେଲେ ହବନି କିଛି।
ହାଏ।
ପକୋଡ଼ା ଖିଆ ଚାଲିଛି, ଚିକେନ ପକୋଡ଼ା, ତାପରେ ଫିସ୍ ପକୋଡ଼ା ବାକି ଅଛି। ଆଉ ଖାଇସାରିଲୁ, ବ୍ଲଗିଂ କରିବାକୁ ଟିକେ ମନେ ନଥିଲା, ଆଉ ଥରେ ବ୍ଲଗିଂ କରୁଛୁ। ଖାଇସାରି ଖାଲି ପ୍ଲେଟ୍ ପଡ଼ିଛି, ଦେଖିଥାଇ ପାରନ୍ତି। ଆଉ ଆମେ ଖାଉଛୁ, ଦେଖନ୍ତୁ।
ସାଙ୍ଗମାନେ, ଆମର ମଟନ ଷ୍ଟାର୍ଟ ହେଲା। ଡେକ୍ଚି ଫାଷ୍ଟ ଫାଷ୍ଟ ଚୁଲି ଲଗା ହେଲା, ତାପରେ ଡେକ୍ଚି ତାତିଲା, ବର୍ତ୍ତମାନ ତେଲ ପଡୁଛି।
ଆମ ଆଣ୍ଟି କଣ କଣ ପକଉଛନ୍ତି ସେ ସବୁ କହିବେ, ଆଉ କ୍ୟାମେରା ମାନଙ୍କୁ କୋଉଠି ଆଗକୁ ଆଣିବେ। ଆଣ୍ଟି କଣ କହୁଛନ୍ତି? ଆଣ୍ଟି କଣ କହୁଛନ୍ତି? କଣ କଣ ପଡ଼ିଲା?
ଆମର ମଟନ ରୋଷେଇ ପାଇଁ ଆମେ କିଛି କଲର ବ୍ୟବହାର କରିନୁ, ସେଥିପାଇଁ ପିଓର ହଳଦୀ ଗୁଣ୍ଡ ଆଉ କାଶ୍ମୀରୀ ଲାଲ ମିର୍ଚି ବ୍ୟବହାର କରାହେଇଛି। ତାକୁ ଟିକେ ଘାଣ୍ଟିକିରି ଏବେ ଅଦା ରସୁଣ ପେଷ୍ଟ ବର୍ତ୍ତମାନ ପଡୁଛି।
ସାଙ୍ଗମାନେ, ପିଆଜ ପଡ଼ିଲା।
ପିଆଜ ପଡ଼ିଲା। ପିଆଜ ଟିକେ ବ୍ରାଉନ କଲର ହେଲେ ଅଦା ରସୁଣ ପେଷ୍ଟ ପଡ଼ିବ। ବ୍ରାଉନ କଲର ଯିଏ ଘାଣ୍ଟିବ, ବ୍ରାଉନ କଲର ହେଲା ପର୍ଯ୍ୟନ୍ତ ଘାଣ୍ଟୁଥିବ। ପଡ଼ିଲା। ମସଲା ଲାଗି ଯାଉଛି ତ, ସେଥିପାଇଁ ଟିକେ ଟମାଟୋ ପକେଇଲେ ଟିକେ ତାର ପାଣି ଅଂଶଟା ବାହାରିବ।
ଏବେ ଟମାଟୋ ପଡ଼ିଲା।
ତାପରେ ଲୁଣ ପକେଇଲେ ସେଟା ଟିକେ ଭଲସେ ମସଲାଟା କଷି।
ବୁଝିପାରୁଛନ୍ତି ତ?
ଦେଖନି, ପରେ ଦେଖିବ। ଦେଖନ୍ତୁ, ତେଲ ଗରମ ହେଇଗଲାଣି, ପକୋଡ଼ା ପାଇଁ ରେଡି ହେଇଯାଇଛି। ଆଣିଲେ ଖାଲି ପକେଇବୁ, ଛାଣିବୁ, ଖାଇବୁ। ହାଇ ଗାଇଜ୍, ସେ ମିଥୁନୁ, ମୁଁ ହଉଛି ସିରିଜୁ।
ତାରା ଆଉ ଆମ ମ୍ୟାମ୍ ଭଲ କାମ କରୁଛନ୍ତି। ମ୍ୟାମ୍ ବୁଲୁଛନ୍ତି, ପାଣି ଫାଣି ଧରିକି ଆଉଛନ୍ତି। ଆଉ
ହ୍ୟାଲୋ ଗାଇସ୍।
ହଁ, ତାପରେ ମ୍ୟାମ୍ ଆମର ଗାଇଡ୍ କରୁଛନ୍ତି। ୟେସ୍ ମ୍ୟାମ୍ ଆମର ଷ୍ଟାର ହେଇଗଲେଣି, ଫଟୋ ଉଠିବାକୁ ଡାକିଲେଣି।
ଭବିଷ୍ୟତରେ ହେବି, ଭବିଷ୍ୟତରେ ହେବି, ଏବେ ହେଇନି, ହେଲା ପରେ କହିବ।
ହଁ ଗାଇସ୍, ଆମ ମ୍ୟାମ୍କୁ ଟିକେ ଲାଇକ୍ ସବସ୍କ୍ରାଇବ୍ କରିକି କମେଣ୍ଟ ଜଣେଇକି ଟିକେ ଷ୍ଟାର କରିଦିଅନ୍ତୁ। ଆଉ ଆମ ରୁମ୍ର ବଡ଼ ଝିଅ, ରୁମ୍ର ବଡ଼ ଝିଅ ବର୍ତ୍ତମାନ ଦେଖନ୍ତୁ ଚୁଲି ଫୁଲି ଲଗାଉଛି, ହୁଳହୁଳି ଟିକେ ପକେଇଦେଲା। ରାଜନନ୍ଦିନୀ, ରାଜନନ୍ଦିନୀ, ଟିକେ ହୁଳହୁଳି ପକେଇଦେ, ମୁହଁ କରୁଛୁ ଯେ ହୁଳହୁଳି ଟିକେ ହସିଦେଲେ ତ ଅଧା ଦୁଃଖ ଯଦି ପଡ଼ନ୍ତା। ଏଇ ହଉଛି ଆମ ବଡି ବିଲ୍ଡର ଫିଟନେସ୍। ଏଇ ମୋର ହେଲ୍ପ କରନ୍ତି, ମୋ ସାଇଡରେ ସାଇଡରେ ଯାଆନ୍ତି, ଯାହା ଯୋଉଠି ହେଲେ ଝଗଡ଼ା ଫଗଡ଼ା ପାଇଁ ବାହାରନ୍ତି। ଆଉ ଏଇଟା ଛାଡ଼, ଆଉ ଏ ସାଲା କି କିଏ ମୁଁ ଚିହ୍ନି ନାହିଁ। ଆପଣ ମାନେ ଗାଇସ୍ କମେଣ୍ଟ ଜଣେଇବେ ବୋକା ଚୋଦା କି ନାହିଁ। ଦେଖନ୍ତୁ ରାଧାକୃଷ୍ଣ, ଦେଖନ୍ତୁ କେତେ ଫଟୋଗ୍ରାଫି ମାନେ ଆସିଛନ୍ତି ଆଜି ଆମର ସେଲ୍ଫି ନେବାକୁ, ହେଲେ ମୋର କିଏ ନଉନାହାନ୍ତି, ଭାଗ୍ୟ ଖରାପ। ହଁ, ତାର କରିଦେଇଛି ନା। ହଁ, ତାର କରିଦେଇଛି। ଗାଇସ୍, ଅଧା ମଟନଟା ପାଣି ପକା ହେଇଯାଇଛି। ଆଉ ପକୋଡ଼ା ଫକୋଡ଼ା ଖାଇସାରିଲା ପରେ ବର୍ଷା ଧୀରେ ଧୀରେ ହେଲାଣି। ଆଉ ଆମ ଭୋଜି ଭଗବାନ ସହୁନାହାନ୍ତି। ଆମେ ଭୋଜି କଲାବେଳେ କୋଉ ବର୍ଷ ବି ସହୁନାହାନ୍ତି। କୋଉ ଦିନ ତ ବେଶୀ ଖରା କରିଦଉଛନ୍ତି, କୋଉ ଦିନ ପବନ କରିଦଉଛନ୍ତି, କୋଉ ଦିନ ବର୍ଷା କରିଦଉଛନ୍ତି। ଆଉ ଆମର ପିଲାଟାକୁ ଜ୍ୱର ହେଇଯାଇଛି। ଆଣ୍ଟି, ବର୍ଷା ହଉଛି ତଥାପି ନାଚୁଛନ୍ତି। ବର୍ଷାରେ ପିଲାଟି ଭୋଜି ଖାଇବ ବୋଲି ଦେଖୁନ କେଡ଼େ ବଡ଼ ଜ୍ୟାକେଟ ପିନ୍ଧିଛି, ଆଣ୍ଠୁ ଯାଇକି ହଉଛି ତାର। ଆଉ ସବୁ ଯାକ ଜିନିଷ ଥୁଆ ହେଇଛି। ଓଦା ବକ୍ସଟା ଅଣା ହେଇଥିଲା ଯେ ବକ୍ସ ଦେଖୁନ ବ୍ୟାଗ ଭିତରେ ପଡ଼ିଛି। ହଁ, ଆଉ ଟିକେ ହେଲେ ମଜା ହବ। ଆଉ ବର୍ଷାରେ ସବୁ ଯିଏ ଯୁଆଡ଼େ ମୁଣ୍ଡରେ ଘୁରା ଘୁରି କରିକି ଅଛନ୍ତି।
ହ୍ୟାଲୋ କଲୁ, ଆରେ ମୁଁ ଆଇସୁ କହିଲି, ସେ ଘରେ ଥିଲା ତ ଲିଫ୍ଟ ମାଗିକି ପଳେଇ ଆସି ଟିକେ ଗଲେ ବାଟରେ।
ହେଇଗଲା।
ଆମେ ଆଉନୁ।
କହୁନାହାନ୍ତି, ବର୍ଷା ହଉଛି।
ବର୍ଷା ଯୋଗୁଁ ଆମେ ଟିକେ ଡରି ଯାଉଛୁ ଆଉ ବହୁତ ଟାଇମରେ ବି ବିଳମ୍ବ ହେଇଗଲାଣି ଅଲରେଡି। ଦେଖିବା କଣ ହଉଛି। ବର୍ଷା ଦେବତା ଆମ ଉପରେ ମାନେ
ବହୁତ ରାଗିଛନ୍ତି।
ସାହା ହଉଛନ୍ତି ନା ନାଇଁ ଦେଖିବା ଆଉ।
ଆଉ ବେଗି ହେଇଯାଉ ପ୍ରଭୁଙ୍କ ଦୟାର।
ଗାଇସ୍, ରୋଷେଇ ସରିଯାଇଛି। ଏପଟେ ଦେଖିପାରୁଥିବେ ମାମୁଁ ପୁରା ମାନେ ପୁରା ହାଲିଆ ହେଇକି ଅଛନ୍ତି। ଏଇ ଯାକ ଏଇ ଚାରିଟାକୁ ଦେଖୁଥିବେ, ବହୁତ ମାନେ ଛେଳି ଯାକ, କିଛି କହିବା କଥା ନୁହଁ ଆଙ୍କ ବିଷୟରେ। ଆଉ ଏ ପିଲାଟି ହାଲିଆ ହେଇଯାଇଛି କାମ ଧାମ କରିକି। ଆଉ ମାମୁଁ ଝାଳ ଟିକେ ନାହିଁ ଦେହରେ। ଆଉ ସମସ୍ତେ ଅଛନ୍ତି ଏଠି।
ଝାଳ ନାହିଁ, କଅଁଳିଆ ପାଗ ଯୋଗୁଁ ଝାଳ ନାହିଁ।
ମଟନଟା ବସିଛି।
ଚିକେନ ବସିଛି।
ସରି, ଚିକେନଟା ବସିଛି, ମଟନଟା ଓଲି ସାରିଲାଣି ମନ ଇଚ୍ଛା। ଆଉ ଏଇଠି ଯେତିକି ଲୋକ ଅଛନ୍ତି ସବୁ ଇନଷ୍ଟା ରିଲ୍ କରିକି ହାଲିଆ ହେଇଯାଇଛନ୍ତି।
ସତ କଥା। ଲାଷ୍ଟଟା ଖାଇଲା ବେଳକୁ ଭିଡିଓ କରାହବ, ତାପରେ ଭାତ।
ଆରେ ଟିକେ ଦିଅ ମୁଁ
ଖାଇଲା ବେଳରେ ହେଲେ ଭିଡ଼ିଓ କରାହବ କହିସାରିଲେଣି, ଆଉ କ'ଣ କହିବି। ହେଇଛି ଚିକେନ ହେଇଛି, ଚିକେନ ତରକାରୀ ହେଇଛି, ମଟନ ତରକାରୀ ହେଇଛି, ଚିକେନ ପକୋଡ଼ା, ମାଛ ପକୋଡ଼ା ଆଉ ପାମ୍ପଡ଼ ଆଉ ସାଲଡ଼, ଏତେ ଜିନିଷ ହେଇଛି। କିଏ ଖାଇବା ଆସବେ। ଏଇ ଯାକ ଫ୍ରେଣ୍ଡ ଯାକ ଏଇଠି ଦେଖିପାରୁଥିବେ ହିରୋ ଯାକ ହେଲା କି ଗେଟଅପ୍ ମାନେ ହିରୋ।
ବସିଛନ୍ତି।
ଇଏ ଗୋଟେ ରିଲ୍ ଉପରେ ତାର ଲାଗିଛି। ଆଉ ଏଇଟା ବ୍ଲାକ୍ ସାଇଡ୍ ହିରୋ ସିତୁଣ୍ଡା, ଆଲୋକ ପ୍ରକାଶ ଡନ୍ ଯାକ।
ମାମୁର।
ହଇ।
ହଇ ତ।
ଏବେ ଖାଇବା ଷ୍ଟାର୍ଟ ହେଇଗଲାଣି। ଆଉ ଦେଖ ଏପଟେ ସିତୁନ, ଆଲୋକ ଆଉ ବୋକାଚୋଦା ଅନେଇଛନ୍ତି। ଖାଲି ଭାତକୁ ପାମ୍ପଡ଼ ଲାଗିଛି, ଭାତକୁ ବାସୁମତୀ ପାମ୍ପଡ଼, ଆଉ କିଛି ଲାଗିନାହିଁ। ଆଉ ସେପଟେ ଦେଖୁଛନ୍ତି ପୁରା ହେଇଯାଏ ଲମ୍ବିକି ଖାଉଛନ୍ତି।
କଣ ସେ ଦେଖାଯାଉନାହାନ୍ତି, ଖାଉଛନ୍ତି ତ। ହଁ।
ଦେଖାଗଲା।
ତମେ ଖାଉଛ?
ତାନ ସାର୍ ଆମର ଚିକେନ ବାଣ୍ଟୁଛନ୍ତି।
ମଟନ ଖାଇବୁ ନା? ଗୋଟେ ପିସ୍ ଖାଉ ତ? ଆଳୁ ଖାଇବୁ?
ଚିକେନ।
ତ ମଟନ ଗୋଟେ ପିସ୍।
ସରି, ଚିକେନ ବାଣ୍ଟୁଛନ୍ତି, ସରି, ମଟନ ବାଣ୍ଟୁଛନ୍ତି, ଚିକେନ କହିଦେଲି। ହଁ। ଆଉ ମଟନଟା ଗ୍ରେଭିଟା ବହୁତ ମୋଟା ହେଇଛି, ଖାଇବାକୁ ଇଚ୍ଛା ହଉଥିଲେ କ'ଣ ହବ, ଖାଉନାହିଁ ଛୋଟରୁ। ସେପଟେ ଦେଖୁଥିବେ। ବର୍ତ୍ତମାନ ମିଥୁନ ସାମନ୍ତରାୟ ପଳେଇ ଆସିଛି ସାଲଡ଼ ଦେବାକୁ। ଏଇ ମିଥୁନ, ବାଗେଇକି ସାଲାଡ଼ ଦେବି ତାଙ୍କୁ। ହଁ। ବହୁତ କଳା ଦେଖାଯାଉଛି। ଆଲୋକ, ଆଲୋକ, ଏ ଆଲୋକ, ଏ ହାଇ କରିଦେଲୁ। ପିଲାଟି ନିଶାର ଅଛି।
ମୁଁ ତ ନିଶା ହେଇଗଲାଣି ତମକୁ ଦେଖି।
ଦେଖୁଛ ନା, ବିୟର ଢୋକେ ପିଇ ଦେଇକି ଆଉ ନିଶା। ଏ ଝୋଳ ଫୋଳ ଦବୁ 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 ନହେଲେ ଝୋଳ ଦବୁ ଦବୁ ଦବୁ। ବାସ୍, thank you ସାଙ୍ଗ, thank you.
ଉଠଲ।
କିଏ ଅଛି, କିଏ ଅଛି? ଯାହା ଯାହାକୁ ମିଳୁଛି ଷ୍ଟାର୍ଟ କରିଦିଅ। ଚିତୁନ, ମଟନଟା କେମିତି?
ମଟନଟା ହେଭି ପୁରା ହେଇଛି ଯେ ମୁଁ ଜାଣିବାର ନାହିଁ ଟେଷ୍ଟ, ସତ କଥା କହୁଛି।
କାରଣ ମାଲଟା ଚଢେଇ ଦେଇଛି, ନିଶା ଯାଇଛି, ଟେଷ୍ଟ ଜାଣିପାରୁନି।
ନାଇଁ।
ଭଣଜା, ଭଣଜା ହେଲ୍ପର ହେଇଯାଇଛି ଚିକେନରେ, ସର୍ଭିସ କର ରହା ହେ। ଭଣଜା, କଣ ଭଣଜା, ତୁ ବସିନୁ, ମୋ ମନ ଦୁଃଖ ହଉଛି। ଭଣଜା, ତୁ ବସିନୁ।
ୱାଟା ବି ଦେଇଥାନ୍ତି।
ଭଣଜା, ତୁ ବସିନୁ, ମୋ ମନ ଦୁଃଖ ବହୁତ ହେଲା। କଣ ରାଗି? ଆରେ।
ଦୀପକ ଉପରେ ମଧ୍ୟ ରାଗ ଅଛି।
ଦୀପକ ଉପରେ ରାଗି ଢାଳି ସାରିଲାଣି ତରକାରୀ। ଏଇଠି ଦେବୁ। ଭଣଜା ଦେଖି ଆଉ।
ରବେ ହେଭି କ୍ୟାମେରା ଆକ୍ସନ।
ଜାଣିଛୁ, ମୋ ଭଣଜା ମତେ ଟିକେ ଅଧିକ ଦେଇଦବା। ଝୋଳ ଟିକେ ଦେ।
ନା, ସମସ୍ତେ ଅଛନ୍ତି, ମତେ ସୁଧା ପଡ଼ିବ।
ଦେଖନ୍ତୁ, ଏ ଚିକେନ, ପାମ୍ପଡ଼, ସାଲାଡ଼, ଭାତ, ଗ୍ରେଭିଟା। ମଟନ ତ ଆମେ ଖାଉନୁ, କେମିତି ହେଇଛି ଦେଖିବା।
ରାଜା, ଲୁଣ ଟିକେ ଆଣେ, ଲୁଣ।
ଲୁଣ କିଛି ଲାଗିନାହିଁ। କେମିତି ହେଇଛି ରେ ସବୁ?
ଠିକ ଅଛି, ଖାଲି ଲୁଣଟା ଲାଗିନି ଆଉ। ହଉ, ଆଉ ଆମ ମ୍ୟାମ୍ ଆସିଲେ।
ଏ କେଙ୍ଗାଳିଆ ଗୁଡା ମତେ ଛାଡିକି ଖାଇ ଦଉଛନ୍ତି।
ଯାହା କହିବେ ଆଉ ଆମେ ଆଉ କଣ କରିବୁ?
ମାଙ୍କଡ ମୁଆଁ, କୁକୁର ଥେନିଆ, କେଙ୍ଗାଳିଆ, ଚୋର। ତା ଭିତରେ ଦୀପକ ବି ଯାଉଛି।
ଗାଇସ୍, ପିଲାମାନେ ଖାଇସାରିଲେଣି। ଏଇଠି ଖାଇକି ଖାଇକି ଏ ପିଲା ଉଠେଇ ସାରିଲାଣି।
ଦେଖିପାରୁଥିବେ, ମୋ କଥା ଥାଳିରେ କିଛି ନାହିଁ।
ଜଣା ପଡୁନି, ଫେସ୍ ଗୁଡା କଟି ଯାଉଛି।
ଏ କ୍ୟାମେରା ଖାଇବ ନାହିଁ ସେ କହୁଛି। ଦେଖିପାରୁଥିବେ, ମୁଁ ବେଶୀ ପଛକୁ ଗଲେ ମୁଁ ଖସି ପଡ଼ିବି ଏଠି।
ପାଣି ଦିଟା ଧରୁଛି।
ସମସ୍ତେ ଖାଇସାରିଲେଣି, ଆମେ ଖାଲି 5-6 ଜଣ ଅଛୁ ଖାଇବାକୁ। ମୁଁ ଆଡ଼ୁ ତାଡ଼ୁ ଖାଇ ଖାଇ ମୋ ପେଟ ପୁରିଗଲାଣି, ଆଉ ଇଚ୍ଛା ନାହିଁ ଖାଇବାକୁ। ଆମ ପାଇଁ ମଟନ୍ ଅଛି, ଚିକେନ୍ ଅଛି, ଚିକେନ୍ ପକୋଡ଼ା, ମାଛ ପକୋଡ଼ା, ଭେରାଇଟି ଟାଇପ୍ ଖାଇବା ଅଛି। ଇଏ କ'ଣ କହିବାକୁ କହୁଛି କହିଦେ। ଲାଇକ୍, କମେଣ୍ଟ, ସେୟାର କ'ଣ ଦରକାର?
ମୁହଁ ତ ଦେଖାଯାଉନି।
ସାଙ୍ଗମାନେ, ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ କରିଦେବ ଆଉ କମେଣ୍ଟ।
ସାକ୍ରିଫାଇସ୍।
ସାକ୍ରିଫାଇସ୍ କ'ଣ ଏଇଟା ସତରେ ସବସ୍କ୍ରାଇବ କରିଦେବ। ଆଉ ଫିଷ୍ଟ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣେଇବ। Bye bye.
Guys, ଠୁଙ୍ଗା ଖାଲି ଅଛି, ସେ ଇଏ ବି ଖାଲି ଅଛି। ଭାତ ମିଳିନାହିଁ, କିଛି ମିଳିନାହିଁ, କଣ କରିବି ଜାଣିପାରୁନାହିଁ। ଶଳା ଭୋକ ଲାଗିଲାଣି ଜୋରରେ। I don't like it.
ଚପଲ ଦେଲେ ଖରାପ ହେବ ନାହିଁ ତ?
ଆଉ ଇଏ ଆମର ଦଉଛନ୍ତି ଏବେ, ସେମାନେ ଖାଇସାରିଲେଣି, ଏବେ ଆମ ବାଳି ଖାଇବା। ଆମେ ରୋଷେଇ ଚାଲିଛି।
ଖାଇନୁ ସାର୍, ଆମେ ଖାଇନୁ, ଆମେ ଖାଇସାରି ଆଗ ଦେଇ ଦେଇଥିଲୁ।
ଟାଉଟରେ ବହୁତ ମାରିଦେଲା।
ବର୍ତ୍ତମାନ ସବୁ ଭୋଜି ଖାଇସାରିକି ବାସନ ମାଜୁଛନ୍ତି। ମୁହଁ ବି ଦେଖେଇ ଦଉଛି କାର କାର। ଦେଖ, ଭଣଜା ସିତୁନୁ ସବୁ ବାସନ ମଜା ଚାଲିଛି। ଭୋଜି ଖାଇଲେ ବର୍ତ୍ତମାନ ବାସନ ମାଜ ହେଲା।
ଖାଇଲାଣି ମ୍ୟାମକୁ, ଖାଇବାରେ ବ୍ୟସ୍ତ।
ଆଇସ୍କ୍ରିମ ଏମାନେ କିଏ ଖାଆନ୍ତିନି।
ଆଇସ୍କ୍ରିମ, ଆଇସ୍କ୍ରିମ ପୁରା। ଆମକୁ ଆହୁରି ଭାତ ମିଳିନି, କିଛି ନାହିଁ, ବହୁତ ଦୁଃଖ ଲାଗୁଛି। ଏ ପିଲାଟା ଆମର ଆଇସ୍କ୍ରିମ ବାଣ୍ଟୁଛି। ଆଇସ୍କ୍ରିମ ସମସ୍ତଙ୍କୁ ଗୋଟେ ଗୋଟେ ଦିଆହଉଛି।
ନାଇଁ, ଆପଣ ଖାଇଛନ୍ତି ନା?
मेरे को मिल गया आइसक्रीम, मिल गया। अरे ये काहे रे चामुल दे।
ମୋର ଆଇସ୍କ୍ରିମ ମରେ ମରେ ମରେ। ତମର କାଠି ଦିଆ।
ମୁଁ ପରେ ଖାଇବି ରେ, କିଛି ନାହିଁ।
ମଜାମଜି କରିବା ପୁଣି ଅନ୍ଧାର ହେଇଗଲାଣି।
ହଁ, ଆମକୁ ଦେଇ ସାରିଲା ପରେ ଖାଲି ହେଇଯିବନି, ସେମାନେ ମାଜିବେ। ଗାଇସ୍, ମୁଁ ପରେ ଖାଇବି ice cream. I don't like it.
ମାଟି ଅଛନ୍ତି ତ ଆମର ଯେମିତି ଆସେ।
ମଟନ ଆସିଗଲା, ମଟନ ମିଳିଗଲା, ଦେଖିପାରୁଥିବେ। ଭାତ ଏବେ ଯାଏଁ ମିଳିନି।
କଣ ତମ ମାନେ ପାଟିରେ କୋଉଟା ହଉନି, ହାତରେ ଆଉ କୋଉଟା ହଉନି ତାହେଲେ?
ମାନେ ଗୋଟେ ଅଧ ବାଲ୍ଟି ରହ।
ପାଟିରେ କୋଉଟା ହଉନି, ହାତରେ କୋଉଟା ହଉନି ତାହେଲେ ଆଉ।
ଭାତ ସମାନ।
କାଗଜଟା କାଢ।
ହଁ, ଭାତ।
ସାରୁଙ୍କୁ ଗୋଟେ ଦିଅରେ। ଏଇଠି ଏଇଠି ଗୋଟେ।
ମୋ ଭାଗରେ 500 ଅଛି।
ଘରକୁ ନେଇଯିବ, ଫ୍ରିଜ ଭିତରେ ରଖିଦବ। ମିଥୁନ କୋଉଠି?
ମିଥୁନ ଯାଇଛି।
ମଟନ ଜୁସ୍ ପକେଇ ରାଜା।
ହଁ, ଚିକେନ ଜୁସ୍। ଜୁସ୍ ବଢ଼ିଆ ହେଇଛି।
ଚିକୁ ପାମ୍ପଡ଼ ଖାଉନି ବୋଧେ।
ଦେ ଦେ ପାମ୍ପଡ଼।
ଦେଖୁ ତ କିଏ ହେଲା ସିଆଡ଼େ କାଉ ମାରିବ କି ସେ କଣ ହବ?
ପାମ୍ପଡ଼ ଆସିଗଲା।
और क्या चाहिए बोलो।
ଆଉ ଟିକେ ପାମ୍ପଡ଼ ଦଉନୁ ଅଛି ବୋଲେ।
ସବୁ ଦେଇଦେଲ କି और क्या चाहिए?
ଆଉ ଗୋଟେ ବେଳେ ପିଲାଙ୍କୁ କାଉ ଦେଇଦିଅ ନା।
ଏ ପ୍ରଭୁ।
ମାମା, 4:45 ହେଇଗଲା।
ହଁ, ମୋର ଆଲାରାମ ବାଜିଲା।
ଦିଟା ଖାଇ।
ବର୍ତ୍ତମାନ ମଲେଇ ଖାଉଛି ଆଇସ୍କ୍ରିମ।
ଇଂଲିଶରେ କହ।
ଭଲ ଲାଗୁଛି ଆଇସ୍କ୍ରିମଟା?
ଏଟା ଲାଷ୍ଟ ଦଳଟା, ପାଞ୍ଚ ଜଣ। 1 2 3 5।
ସମୁଦାୟ ଆଇସ୍କ୍ରିମ୍ ଖାଉଛନ୍ତି, ଆଇସ୍କ୍ରିମ୍ରେ ବ୍ୟସ୍ତ ଅଛନ୍ତି।
ଆମକୁ କିଏ ପଚାରି?
କି ରେ, ମୋ ଭାତ ପ୍ଲେଟରେ ଗୋଟେ ଚାମଚ ପକେଇଥିଲା।
ଆରେ ଇଏ ବାତ ଥିଲା ଖାଇବା। ଆରେ ଇଏ ଚାମଚ ଗୋଟେ ଦେଇଥିଲି ଖାଇବା।
ଆଇସ୍କ୍ରିମ ଖାଇକି ଆମର ଇଏ ଆଇସ୍କ୍ରିମ ବାଲା।
ଖଲି କଲରକୁ ସେ କଲର ଜଣା ପଡିଲାନି।
ବନ୍ଦ କରିଦେ, ବନ୍ଦ କରିଦେ।
ମୁଁ ଚାଲୁଛି।
ଭାଇ, 50 ମିନିଟ୍ ହେଇଗଲାଣି ଭିଡ଼ିଓରେ, ଡାଟା ମନେ ନେଇଯିବ ସବୁ।
ହଉ, ଏଠି ଟିକେ ଗଲେ କାଟିକି ପଳଉ, ତୋର କଣ ପଇସା?
ତୁ ଯା, ଭୂତ ଅଛି ବାହାରେ, ଟେକି ନେଇ ଯାଉ।
ଏ ଲୋକଟା ବେଶୀ ହେଇଛି।
ଆହୁରି ଅଛି ରେ, ଆହୁରି ଅଛି। କଣ ବାସନ ମାର।
ଏଇଠି ଗୋଟେ ଆମର ନିଶା ପ୍ରବଳ ହେଇଯାଇଛି।
ଏମିତି କରେଇକି ଧରନି, ଏମିତି ଧ।
ହଉ, ଏଇଠି ଗୋଟେ ଆମର ନିଶା ପ୍ରବଳ ହେଇଯାଇଛି। ତାପରେ
ତ ମୁହଁକୁ ଦେଖୁଛୁ ନା କେମିତି ଦେଖାଯାଉଛି?
ମତେ ତୁ ଦେଖ।
ବର୍ତ୍ତମାନ ସବୁ ଭୋଜି ଖାଇସାରିକି ବାସନ ମାଜୁଛନ୍ତି।
ଭୋଜି ଖାଇଲ, ବାସନ ମାଜ।
ମୁହଁ ବି ଦେଖେଇ ଦଉଛି।
ନିଷ୍କଟ ପରବର୍ତ୍ତୀ ପ୍ରସଙ୍ଗ। ବିନା ନିମନ୍ତ୍ରଣର ଅତିଥି ପେଟ ଭରି ଭୋଜି ଖାଇଲେ ଆଉ ଶେଷରେ ଧରା ପଡ଼ିଯିବାରୁ ବାସନ ମାଜିବାକୁ ଏଭଳି ଦୃଶ୍ୟ ସୋସିଆଲ ମିଡିଆରେ ଭାଇରାଲ।
ଦେଖ। ଭଣଜା ସବୁ ବାସନ ମଜା ଚାଲିଛି। ଭୋଜି ଖାଇଲେ ବର୍ତ୍ତମାନ ବାସନ ମଜା।
ଯୁବକ ଜଣକ ମଧ୍ୟପ୍ରଦେଶ ଜବଲପୁର ଅଞ୍ଚଳ, ସେ ଭୋପାଳ।